ତ ହାଇ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ। ଚାଲନ୍ତୁ କରିବା।
ଷ୍ଟାର୍ଟ
ଆଉ ଆଜି କ'ଣ ନା ଆଜି ହେଉଛି ଆମର ଯେଉଁ ଯାତ୍ରା କରୁଥିଲେ ନା ପିଲେ ସବୁ, ସେଥିପାଇଁ ଗୋଟେ ଭୋଜି ଦିଆହେଉଛି। ଆଉ ମୋ ବାଇକ୍ଟାକୁ ମୁଁ ଏପଟେ ରଖିଦେଇଛି ଜାଣି ଶୁଣିକି, ଟିକେ ଖରା ହେଉଛି ନା, ଏପଟେ ରଖିଦେଇଛି। ଆଉ ଏପଟେ ଆମ ଆୟୁଷ, ଆମର ଆୟୁଷ ବଢ଼ିଆ ଆକ୍ଟିଂ କରିଥିଲେ। ରାହୁଲ ଭାଇ, ରାହୁଲ, କାମ ଚାଲିଛି ଟି?
ହଁ।
ଠିକ୍ ଅଛି, ଏପଟେ କାମ ଚାଲିଛି। ସେପଟେ କ'ଣ ଚୁଙ୍ଗୁଡ଼ି ଟିକେ ଓଳାଓଳି କରୁଛନ୍ତି, କ'ଣ ଆସିଛି ମାନେ ବାଗଦା ଚୁଙ୍ଗୁଡ଼ି। ହଁ, ଟିକେ ଦେଖିଦେବା, ବାଗଦା ଚୁଙ୍ଗୁଡ଼ିଟାକୁ। କୋଉ ପଟରେ? ହଁ, ଏପଟେ। ହାଇ ନାଲି ଗଞ୍ଜି। ଏପଟେ ଆମର ଟିକେ ବାଗଦା ଚୁଙ୍ଗୁଡ଼ିଟା ଟିକେ ଦେଖେଇଦେବା। ଆଉ ଏପଟେ ସବୁ ହଣ୍ଡା ଟିକେ ଆମେ ଆଣିକି ଥୋଇଛୁ। କଣ୍ଡୁତା ଗାଡ଼ି ଥୋଇ କୁଆ ଗଲାଣି ହେରି। ଦାଦା, ଏଇଟା ବାଗଦା ଚୁଙ୍ଗୁଡ଼ି ନା? କଣ୍ଟିଲ ନାଇଁ?
90 ରାଉଣ୍ଡ ବାଲା।
ହଁ।
90 ରାଉଣ୍ଡ ବାଲା।
ଆଉ ଏପଟେ ତ ଓଳିଆରେ ବ୍ୟସ୍ତ ଆଙ୍କେ। ଆସ ନେକ୍ସଟ। ଏପଟେ ମଉସା ଆଉ ଦାଦା ଚୁଙ୍ଗୁଡ଼ି ଓଳୁଛନ୍ତି। ଓଳନ୍ତୁ ଓଳନ୍ତୁ। ଏପଟେ ପରିବା କଟା ଚାଲିଛି। ଇସା, କାହ୍ନା ଇଏ ନା ଓଳ, ଠିକ୍ ଅଛି, ସଫା କର, ସଫା କର। କାହ୍ନା ଆମର ଅଦା ସଫା କରିବାରେ ବ୍ୟସ୍ତ। ଏପଟେ ପିଇସା ହେରିକା ମିଶିକି ସବୁ ଆଳୁ ଫାଳୁ କାଟିବାରେ ବ୍ୟସ୍ତ। ଆଉ ବାବା ଆମର ଏପଟେ ରୋଷେଇରେ ବିଜି। କ'ଣ ବସିଛି ବାବା ଏଇଟା? ଡାଲି? ଆଚ୍ଛା, ଏଇଟା ରୁନ୍ଧି ହେଇଯିବ ଭାଇ। ଓ ଧୂଆଁ।
ଆସ ଆସ, ତମ ପାଇଁ ବି ଅଛି।
ନାଇଁ, ଆକ୍ଚୁଆଲି କଥା କ'ଣ କି, ତମେ ଟିକେ ବେଗି ସାରିଦେଲେ କି ଆମେ ଟିକେ ଭଲ ହୁଅନ୍ତା। ଆଉ ହଁ, ସରିବାକୁ ପଡ଼ିବ ନା।
ସରିବ କି?
ଆଉ ହଣ୍ଡାଟା ହିଁ ଏଣ୍ଡି ଆଣି ପିଛୁଳା ପିଛୁଳି ହେଇଯାଇଛି। କୋଉ ପଟେ? ହଁ, ରୁମ୍ରେ। କେଡ଼େକି ତ ଏଠି ହେଲୁଣି ଦଦା। ଯାହା ହଉ, ଦଦା ଆମର ବଢ଼ିଆ କାମ କରୁଛନ୍ତି ଆଜ୍ଞା। ହଁ, 4 କିଲୋ ତମେ ଏତିକି ମିଶିକି ସବୁ ସଫାସଫି କରୁଛ ନାଇଁ? ସଦା ଆସିବନି, ସେ ଗଲାଣି ଠକି ଦେଇକି।
ଛାଡ଼ିବୁ କି ଆମେ ବି ଛାଡ଼ିବୁ।
ଆଚ୍ଛା।
କିଲେ କିଲେ କିଲେ।
ନା, ତମେ ବଢ଼ିଆ କାମ କରୁଛ, ବଢ଼ିଆ କାମ। ପୁରା ସଫା କରିଦିଅ। ଆଉ ଗ୍ରାଇଣ୍ଡର ଛାଡ଼, କେଉଁଠି ଆସିବ କି ନ ଆସିବ, ନହେଲେ ନାହିଁ ଛେଚିଦେବା, ଟିକେ ପକେଇକି କୁଟିଦେବା। ଆଉ ହଁ, ଆଉ ବାକି ରିହର୍ସାଲ ରୁମ୍ ପୁରା ଖାଲି। Hello, mic testing, 1 2 3, minus very minus. ଏସବୁ ଡାଇଲଗ୍ ଥିଲା ଗୋଟେ ଗୋଟେ, ବଢ଼ିଆ ମଜା ଲାଗୁଥିଲା ରିହର୍ସାଲ ବସିକି ଦେଖିବାରେ। ଆଉ ଛାଡ଼, ସେପଟେ ପୁଅ ଆମର ମାଇନସ୍ କରିଦେଲାଣି। କାହିଁ ପୁଅ, ଟିକେ କରିଦେଲୁ ମାଇନସ୍ ଭେରି ୱାଓ। ହଉ, ଠିକ୍ ଅଛି, ଏବେ ସବୁ ଟିକେ ଚାଲିଛି, ଯାହା ଚାଲିବା କଥା। ଆଉ ସମସ୍ତେ ଆସନ୍ତୁ, ଆସିଲେ ଆଉ ଟିକେ ଦେଖେଇବା। ଆଉ କିଛି ତ ଷ୍ଟାର୍ଟିଂ ହେଇନି କି ପିଲାମାନେ ଆସିନାହାନ୍ତି। ଆମେ ଆଗରେ ଆସି ସବୁ ଟିକେ ପାଣି ଫାଣି ଆଣିକି ଯୋଗାଡ଼ କରୁଥିଲୁ। ଠିକ୍ ଅଛି, ସେମାନେ ଆସନ୍ତୁ, ବାକି ଆଉ ଟିକେ କଣ୍ଟିନ୍ୟୁ କରିବା। ଆଉ କ୍ୟାପ୍ଟେନ୍ ଆଉ ଆମର ଭାଇସ୍ କ୍ୟାପ୍ଟେନ୍ ଆମର ଏଠି ଅଦା କାଟିବାରେ ବ୍ୟସ୍ତ ହେଇଗଲାଣି ନା କ୍ୟାପ୍ଟେନ୍? ମାନେ କ୍ୟାପ୍ଟେନ୍ ହେଉଛନ୍ତି ଆଙ୍କେ, ଭାଇସ୍ କ୍ୟାପ୍ଟେନ୍ ହେଉଛନ୍ତି ଆଙ୍କେ।
ଅଦା ସରି ରହିତ, ଅଦା ଗୁଡ଼ା ସରୁ।
ନା ହେଲେ ରସୁଣ ଗ୍ରାଇଣ୍ଡିଙ୍ଗ ହେଲାଣି, ତମେ ଟିକେ ଜଲ୍ଦି କରିଦେଲେ ଆମେ ଟିକେ ଜଲ୍ଦି ପକେଇଦେବୁ।
ସେ ପିଲାର କରିପାରୁନାହାନ୍ତି।
ନା ନାଇଁ, କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନ୍ ଆମର ବହୁତ ବଢ଼ିଆ କାମ କରୁଛନ୍ତି।
ଆଲୋକ ମହାପାତ୍ର।
ଆଲୋକ ମହାପାତ୍ର, ଆଲୋକ ମହାପାତ୍ର, ଯାହା ଆପଣ ଗ୍ରାଇଣ୍ଡରଟା ଆଣିଥିବାରୁ ଧନ୍ୟବାଦ ଆଲୋକ ମହାପାତ୍ର। ମାନେ ମୁନ୍ନା ଭାଇ ଯାଉ ଗ୍ରାଇଣ୍ଡରଟା ଆଇଲାକୁ ଟିକେ ଜଲ୍ଦି ହେଲା, ମାନେ ହେମଦସ୍ତା ଛେଚିବାକୁ ପଡ଼ିଥାନ୍ତା ବସି। ଆମର ଆୟୁଷ ହେଉଛନ୍ତି ଅପରେଟର ନା ଆୟୁଷ? ଦଦା ଆମର ହେଲ୍ପର। ବଢ଼ିଆ କାମ, ବଢ଼ିଆ କାମ। ଭିଡ଼ିଓ କରିବି ଏବେ ଆସିଲେଣି ତମେ ଭିଡ଼ିଓରେ ଦେଖିବ କାଲି ମୋବାଇଲ ହେଲା। ଆଉ କିଏ ସେ ଭିତରେ? ନିତେଇ, କ'ଣ କରୁଛୁ ନିତେଇ? ମାନେ ଆକ୍ଚୁଆଲି ମାନେ କୁହନ୍ତି କ'ଣ ନା ଟିକେ ଭିଡ଼ିଓରେ ଆମକୁ ଆଣା ଭିଡ଼ିଓରେ। ମୁଁ କହିଲି ଏବେ ଆସିଲେଣି ଭିଡ଼ିଓ, କାଲି ତମେ ଦେଖିଥାଅ ଭିଡ଼ିଓ ଆସିଛ ନା ନାହିଁ।
ଖୁସି ହେଇଗଲେ ପିଲା ଏଠି ଆମର, ଖୁସି ହେଇଗଲେ। ହେଲା, ତମେ ସବୁ ଭିଡ଼ିଓରେ ଆସିଛ, କାଲି ଦେଖିବ ହେଲା। ନିଅ ତମ ମିଠା ଖାଇନି। ମୁନ୍ନା। ମାନେ ଏଇଠି ଆମର ଚାଲିଛି ମାନେ ଯାତ୍ରା ରିହର୍ସଲର ଟିକେ କିଛିଟା ଝଲକ। ଟଣଣଣ, ଟଣଣଣଣଣ। ରିଙ୍କୁ ଆଗେ ସବୁ ଏଇନେ ଆସିଲେ ଏରି, ଆଉ ସେତେବେଳୁ ସବୁ ଏମିତି ବୁଲୁଥିଲୁ, ମଜା ମସ୍ତି କରୁଥିଲୁ। ଦେଖିଲା ବେଳକୁ ବେଳ ବୁଡ଼ିଗଲାଣି। ହେଲେ ବାକି ଏଟା ବାକି ଅଛି କ'ଣ ନା ତରକାରୀଟା ବସିଛି ଏବେ, ଆଉ ବାକି ଭାତ ଡାଲି ସେସବୁ ହେଇଗଲାଣି ବର୍ତ୍ତମାନକୁ। ଦେଖ, ଅନ୍ଧାରିଆ ହେଇଗଲାଣି ସବୁଆଡ଼େ ଅନ୍ଧାରିଆ। ଆଉ ଏପଟେ କାବୁ ଆଉ ସୁନୀଲ ଏବେ ତ ଆସିକି ବସିଛନ୍ତି। ନାଇଁ, କାମ କରୁଛନ୍ତି କହୁଛନ୍ତି। ପିଆଜଟା କାଟିଛନ୍ତି। ଆଉ ଦେଖ, ସବୁ ଅନ୍ଧାରିଆ, ବାକି ତରକାରୀଟା ବସିଛି ନା ବସିନି? ବସିନି।
ବସିନି।
ବାଇଗଣ ପଡ଼ିନି ଆହୁରି?
ନା।
ହଁ, ଚୁଙ୍ଗୁଡ଼ାଟା ଦେଖିଦେଇ ସାରି। ବାଇଗଣ ହେଇଠି। ଏଇଟା କ'ଣ ଏଠି?
ସେଇଟା ମସଲା କଷା।
କଷାଟା ହୋ, ମସଲା କଷା।
ମସଲା କଷା।
ଭାତ ବାବା, ଏଇଥିରେ ଭାତ ବସିବ କି? ଆଚ୍ଛା।
ଆଉ ଚୁଙ୍ଗୁଡ଼ି କଷାଟା ଦେଖେଇଦେଲ।
ହଁ, ନିହାତି। ଏଇଟା ହେଉଛି ଚୁଙ୍ଗୁଡ଼ି କଷା। ହଁ, ଏଇଟା ଭାତ ଏଇଥିରେ ହେଇଗଲା ପରେ ବସିବ ତାହେଲେ। ଆଚ୍ଛା, ହଉ ଚାଲ। ଧୂଆଁ ବାହାରିଲା, ଆଖି ପଡ଼ିଲା।
ତମେ ରହିପାରିବନି।
ଆଁ? ସେଇ ଭିତରେ ଭଲ ରହୁଛି ସେ ତାରେ ଧୂଆଁରେ। ଆମର ଅଭ୍ୟାସ ଅଛି ସେଟା। ହଁ, ବାକି ମସଲାଟା ତ କଷା ହେଇକି ଅଛି, ତରକାରୀଟାରେ ପଡ଼ିବ ଯାହା ଆଉ।
ପୋଟଳ କଷା ଏ।
ନା ନାଇଁ, ସେଇଟା ମସଲା କଷାଟା। ହଁ, ଆଉ ସବୁ ତ ଯାହା କଟାକଟି ହେଇକି ସବୁ ପଡ଼ିଛି। ଦେଖିଲା ବେଳକୁ ଅନ୍ଧାରିଆ ହେଇଗଲାଣି ଆଉ ଟିକେ। ଆଉ ହଁ, ଆଜି ରଞ୍ଜିତ ଭାଇଙ୍କର ଦୁଇଟା ଝିଅଙ୍କର ବର୍ଥଡେ, ସେଠିକି ବି ଇନଭାଇଟ୍, ସେଠି ବି ଯିବାକୁ ପଡ଼ିବ। ଯେମିତି ହେଲେ ଟିକେ ଦେଖା କରିକି ଆସିବାକୁ ପଡ଼ିବ। କେକ୍ ଫେକ୍ ଆଣିବାକୁ କହୁଥିଲା, ଆମେ ମୁଁ ଯିବାକୁ ପଡ଼ିବ ବାଣପୁର। କାହାର? ହଁ।
ଆଉ ଇଆଡେ କାନୁ କାଲି ଯାତ୍ରା ଦେଖିକି ଅନିଦ୍ରା ହେଇକି କାଲି ପଢିକି।
ହେ ହେ। ନାଇଁ, ଏମିତି କେମିତି ହସା ହବ ତମ ଉପରେ? ଆଜି ଆମର ଗୁଲଗୁଲିଆଟା।
ଆଜି ଦେଖିନି।
ହଉ, ଠିକ୍ ଅଛି। ବାକି ଏମିତି ଯାଉଛି ମୁଁ ରଞ୍ଜିତ ଭାଇରେ ଟିକେ ଯାଇକି ବୁଲିକି ଆସିବାକୁ ପଡ଼ିବ, ନହେଲେ ନାହିଁ ରାଗିଯିବ ଫେରେ। ଯାଇକି ଟିକେ ବୁଲି ବୁଲିକି ଆସିବି ହାରି। ଆଉ ମାନେ କୁଲୁ ଭାଇ ଡାଇରେକ୍ଟ ବାଣପୁର ଧରିକି ଆଇଲା ହାରି ତାଙ୍କ ମାନେ ବର୍ଥଡେରୁ। କହିଲା କି ଚାଲ ଡାଇରେକ୍ଟ କେକ୍ ଧରିକି ଆସ, ତାପରେ ଯାଇକି ଡେକୋରେସନ୍ ଦେଖିବୁ କ'ଣ ହବ। ମୁଁ ଏଥିପାଇଁ ଆସିଛି ଏଠି ପୁରା ଡାଇରେକ୍ଟ ଏଠି ସ୍କୁଲରୁ ପୁରା ଡାଇରେକ୍ଟ ଏଠିକି ଆଜ୍ଞା। ଭାଇ, ଆଗରୁ ଅର୍ଡ଼ର ଦେଇଥିଲ କି? ଆଚ୍ଛା।
ମୁଁ ଆସିଥିଲି 2ଟା ବେଳକୁ ଆସିଥିଲି।
ହଁ।
2ଟା ବେଳକୁ ନେଇକି ଯିବା, ଆଇସ୍ କେକ୍ଟା ମେଲ୍ଟ ହେଇଯିବ।
ହଁ ହଁ
ସେଥିପାଇଁ ମୁଁ କହିଲି ରାତିରେ ପୁଣି ଯାଇକି ନେଇକି ଯିବା, ସାଙ୍ଗେ ସାଙ୍ଗେ କଟା ହବ, ଖାଇବା, କୋଲ୍ଡ ଯିବ।
ସେଥିପାଇଁ ଖାଲି ବାରମ୍ବାର ରଞ୍ଜିତ ଭାଇ କଲ୍ ଉପରେ କଲ୍ କରିଦେଉଛି, ବେଗିଆ ବେଗିଆ କୋଉଠି ଅଛି, ବେଗିଆ ବେଗିଆ।
ଆଉ ଫ୍ରିଜର ନାହିଁ ନା।
ହଁ, ନିହାତି।
ଫ୍ରିଜର ଥିଲେ କି ରଖିବାକୁ ସୁବିଧା ହେଇଥାନ୍ତା, ସେଥିପାଇଁ।
ହଉ ଚାଲ, ଏମିତି ବି ସେଠିକି ଲେଟ୍ ହେଉଛି, ଆମ ସ୍କୁଲ ପାଖରେ ପ୍ରୋଗ୍ରାମ୍ ଚାଲିଛି ନା। ଆଉ ୟାଙ୍କର ତ ହେଇଗଲାଣି, ବାସ୍ ଆଉ ଟିକେ କାମ ପରେ ଯିବୁ ଭାରି। ଟିକେ କେକ୍ ଫେକ୍ କାଟିଦେଲା ପରେ ଆମ ପ୍ରୋଗ୍ରାମ୍ ଡାଇରେକ୍ଟ ଯିବୁ ଏଠିକି ସ୍କୁଲ ଠିକି।
ଖାଉଛି ଦିଟା।
ଦିଟା। ଯାହା ହଉ, ଏବେ ଆମର ସବୁ ମାନେ ସମସ୍ତେ ଖାଇବାକୁ ବସି ପଡ଼ିଲେଣି, ମାନେ ଖାଇବାରେ ବିଜି ହିଁ, ଆଉ କିଛି ଚାନ୍ସ ନାହିଁ। ଦେଖୁନାହାନ୍ତି କେମିତି ବସିଛନ୍ତି ଖାଇବାକୁ। ହାଇ ଗୁଲୁ ଭାଇ। ସାଙ୍ଗ ହାଏ। କ'ଣ ନଟାକି ବସି ପଡ଼ିଲଣି ତମେ ସବୁ? ମାନେ ଦେଖ, ସବୁ ଗୋଟେ ଲାଇନ୍ ବସି ପଡ଼ିଛନ୍ତି, ଆଉ ବାକି ନେକ୍ସଟ ଟାଇମ୍ ବସିବ ଗୋଟେ ଟାଇମ୍ ଆଉ। ହଁ ଭାଇ, ସାଙ୍ଗ କ'ଣ ଡାକିଲଣି, ଏକା ବସିଗଲ। ଯାହା ହଉ, ଆମେ ତ ସବୁ ଟିକେ ପଳେଇଥିଲୁ ଆଉଟ୍ ସାଇଡ଼୍ ଯାଉ, ମାନେ ଆଉଟ୍ ସାଇଡ଼୍ ନୁହେଁ, ମାନେ ରଞ୍ଜିତ ଭାଇର ଝିଅ ଯେଉଁ ବର୍ଥଡେ ଥିଲା ନା, ସେଥିପାଇଁ ପଳେଇଥିଲୁ କେକ୍ ଆଣିବାକୁ। ବାକି ଆସିଲା ବେଳକୁ ଏବେ ସବୁ କଟାକଟି ହେଇଗଲାଣି, ମାନେ ବଣ୍ଟା ବଣ୍ଟି ହେଇଗଲାଣି, ଆଉ ସବୁ ଖାଇବାରେ ବିଜି ଅଛନ୍ତି। ଆଉ ଦେଖାଯାଉ, ଯାହା ହଉ ଭଲ ଅଛି, ବେଷ୍ଟ।
ଏଇ ରିହର୍ସାଲ କରିଥିଲୁ। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି। ଜୋନ୍ ପିଲାମାନେ ବି ଛିଡ଼େଇ ଦେଇଛନ୍ତି, ସେଥିପାଇଁ ଟିକେ ଅଫସୋସ ଲାଗୁଛି।
ମାନେ କାହିଁ ସେସବୁ ଅବସ୍ଥା ମନେ ପକାଉଛି ଭାଇ, ବହୁତ ଦୁଃଖ ଲାଗୁଛି।
ଲାଗୁଛି। 10 ଦିନ କାଳ ଆମେ ରିହର୍ସାଲ କରୁଥିଲୁ।
ବହୁତ ଦେଖୁଥିଲା ସିଏ ଭାଇ।
ମିସ୍ କରୁଛୁ ବର୍ତ୍ତମାନ ଏଇ ରୁମକୁ।
ମାନେ
ଦଶହରାକୁ ପୁଣି ଆମର ବହି ଷ୍ଟାର୍ଟ ହବ।
ହଁ, ନିହାତି।
ଦଶହରା ପାଇଁ ପୁଣି ଆପଣମାନଙ୍କୁ ଦେଖିବାକୁ ପାଇବେ, ପୁଣି ଆଉ ଗୋଟେ ସମ୍ପୂର୍ଣ୍ଣ ନୂଆ ଧରଣର ଗୋଟେ।
ହଁ, ନିହାତି। କାହିଁକିନା ଏବେ ଦେଖ, ଏବେ ଏପଟ ଲାଇନ୍ଟା କଟିଯାଇଛି, ଏପଟ ଲାଇନ୍ଟା ଜୋନ୍ ଥୁଆ ହେଇଛି। ମାନେ ଦେଖ, ଏଇ ଗୋଟେ ଜୋନ୍ ଅଛି, ସେପଟ ଜୋନ୍ ଅଛି, ସବୁ ଜୋନ୍ ଅଛି। ହେଲେ ବର୍ତ୍ତମାନ ଏପଟର ଜୋନ୍ ହିଁ କଟିଯାଇଛି। ଛାଡ଼, ଛୋଟ ଛୋଟ ସ୍କୁଲ ପିଲା, ସେମାନଙ୍କ ଦ୍ୱାରା ଯାହା ହେଇପାରିବ ସବୁ ସେମାନେ କରିବେ।
ଇଏ ହେଲା ପାନ୍ଥଶାଳା।
କାହିଁକିନା ହଁ, ନିହାତି ଭାବରେ।
ଇଏ ହେଉଛି ଆମର ପାନ୍ଥଶାଳା ପୁରା। ଏଠି ଆମେ ଶିଖିକି ଯାଇକି ମଞ୍ଚରେ ଯାହା ପରିବେଷଣ କରୁଥିଲୁ।
ଯାଉ ସିନୁ ଭାଇ, ତମେ ବହୁତ ବଢ଼ିଆ ସାହାଯ୍ୟ କରୁଛ। କାଇଁ? ଓ ବା, ହଁ, ନିହାତି ନିହାତି। ଏ କାଶ ଟିକେ ନେଇଗଲାଣି। ସେଠି କିଏ ଗୋଟେ ପଡ଼ିଗଲାଣି ପିଲାଟେ ଗୋଟେ ହଲିଉଡ଼।
ଆପଣମାନଙ୍କୁ ନମସ୍କାର, ସବୁ ଦର୍ଶକମାନଙ୍କୁ ନମସ୍କାର, ଆଉ ବାକି ମୋର ସବୁ ଛୋଟ ଭାଇ ଭଉଣୀମାନଙ୍କୁ ନମସ୍କାର। ଆସନ୍ତା ବର୍ଷ ଦଶହରାକୁ ଆପଣଙ୍କୁ ମହାନ ଅନୁସନ୍ଧାନ ପାରିବାରିକ ନାଟକ ଆପଣଙ୍କୁ ଭେଟିଦେବ, ମଣିଷ ଚିହ୍ନିବାରେ ବାକି ରହିଛି।
ହେଇଠି ଭିଡ଼ିଓ ହେଇଗଲା। ନାଇଁ ତ, ତମେ ତ ଏହିନେ ଆସୁଛ। ଅବଶ୍ୟ ତମେ ଯାଇଥିଲ ଗୋଟେ ବୁଲିବାକୁ ସଦା।
ତୁ ଖଟିଛୁ, ମୁଁ ଦେଖିଛି ରେ ବାପା। ଲସ୍
ବା ସେଇତିକ ତ ଆଉ ଚୁଙ୍ଗୁଡ଼ି ବାଛି ବାଛି ଦେଲେ ଶେଷ। ଆଉ ଦେଖୁନ, ଏ ଦଦା କେମିତି ଆଗ ଚୁଙ୍ଗୁଡ଼ି ଧରିଗଲାଣି ହେରି। କ'ଣ କହିବେ ଦଦାକୁ?
ସବୁ ତ ଗ୍ରାଇଣ୍ଡର କଲା କିଏ କହିଲ?
ସଦା ଭାଇ କାଟା କାଟି କଲା କି ଧୁଆ ଧୁଇ କଲା କି? ସେଟା ମୁଁ କରିଥିଲି ପରା। ଆଉ କାଶିଆ ତ ଆମର ଏପଟେ ମୋର ଡାଲି ବାଣ୍ଟିରେ ବ୍ୟସ୍ତ। କାବୁ ମୋଟା ହେଇଗଲା, ଖାଇସାରିଲଣି? ଆଚ୍ଛା ହଉ, ଆମେ ଖାଇସାରିଲା ଖାଇବ। ଆଉ ହାଏ ନଣ୍ଡା ବୋଳା ଆମର ଏପଟେ ଅଛି, ଏପଟେ ମୁଁ, ଏପଟେ ଦଦା, ଏପଟେ ଆମ ସଦାଶିବ, ସବୁ ବସିଛନ୍ତି ଆଉ ଆରାମରେ। ଆଉ
ନାଇଁ, ସିଲେମାନ, ସଦାଶିବ ନାଇଁ, ସିଲେମାନ।
ଚଟପଟା।